ଭାତ ସାମ୍ବର ଖାଇବାକୁ ଆଜି କାହିଁ ବହୁତ ଇଚ୍ଛା ହେଇଗଲା। କିଚେନରେ ଦେଖିଲା ବେଳକୁ ସମ୍ବର ପାଉଡ଼ର ସରିଯାଇଛି। ସାଙ୍ଗେ ସାଙ୍ଗେ ମୋ ପସନ୍ଦର ସମ୍ବର ପାଉଡ଼ର ତିଆରି କରିବା ପାଇଁ ସବୁ ସଜାଡ଼ି ଦେଲି। ଗ୍ୟାସ୍ରେ ପ୍ୟାନ୍ ବସେଇ 2 ଟେବୁଲ୍ ସ୍ପୁନ୍ ନେଇଗଲି ବୁଟ ଡାଲି, 1 ଟେବୁଲ୍ ସ୍ପୁନ୍ ନେଲି ହରଡ଼ ଡାଲି। ବୁଟ ଡାଲି ସହିତ ହରଡ଼ ଡାଲି ପକାଇଲେ ସମ୍ବର ପାଉଡ଼ରଟି ବଢ଼ିଆ ଲାଗେ। 1 ଟେବୁଲ୍ ସ୍ପୁନ୍ ନେଲି ବିରି ଡାଲି, 1 ଟି ସ୍ପୁନ୍ ନେଇଗଲି ଅରୁଆ ଚାଉଳ। ଏବେ ବୁଟ ଡାଲି, ବିରି ଡାଲି, ହରଡ଼ ଡାଲି ଆଉ ଅରୁଆ ଚାଉଳକୁ ଆମେ ପ୍ରଥମେ ଟିକେ ଭାଜିଦେବା। ହାଲକା ହାଲକା ବାସ୍ନା ଆସିଯିବ ଆମର ଭଜାରୁ। ଭଜାଟି ଆମର ଯେତେବେଳେ ବାସ୍ନା ଆସିଯିବ, ଆମେ ଜାଣିବା ଯେ ଆମର ଭଜାଟି ରେଡ଼ି ହେଇଗଲା। ସାଙ୍ଗେ ସାଙ୍ଗେ ସେଇ ଭଜାକୁ ଆମେ ଗୋଟିଏ ଅଲଗା ଜାଗାକୁ କାଢ଼ିକି ରଖିଦେବା। ସେଇ ପ୍ୟାନ୍ରେ ଏବେ ସବୁ ଗୋଟା ମସଲା ନେଇଯିବା। 2 ଟେବୁଲ୍ ସ୍ପୁନ୍ ନେଇଗଲି ଗୋଟା ଧନିଆ, 1 ଟେବୁଲ୍ ସ୍ପୁନ୍ ନେଇଗଲି ଗୋଟା ଜିରା, ହାଫ୍ ଟି ସ୍ପୁନ୍ ନେଲି ମେଥି, କଳା ସୋରିଷ ନେଇଯିବା 1 ଟି ସ୍ପୁନ୍। ତା ସହିତ ନେବା ଗୋଟା ଗୋଲମରିଚ। ଗୋଟା ଗୋଲମରିଚ ନେଲି ହାଫ୍ ଟି ସ୍ପୁନ୍। ଶୁଖିଲା ଲଙ୍କା ଆପଣଙ୍କ ପସନ୍ଦ ଅନୁସାରେ ଦେଇଦେବେ। ମୁଣ୍ଡିକୁ ମୁଁ ଛଡ଼େଇ ସବୁ ଗୋଟା ମସଲାକୁ ହାଲକା ହାଲକା ବାସ୍ନା ଆସିବା ଯାଏଁ ଭାଜିଦେଲି। ସବୁ ଭଜା ହେଇଗଲା ପରେ ପୁଣି ଗୋଟିଏ ଜାଗାକୁ କାଢ଼ି ଥଣ୍ଡା କରିଦେଲି। ଏବେ ସେଇ ପ୍ୟାନ୍ରେ ଆମେ ଭୃଷୁଙ୍ଗା ପତ୍ର ଭାଜିଦେବା। ଯଦି ଶୁଖିଲା ଭୃଷୁଙ୍ଗା ପତ୍ର ନାହିଁ, କଞ୍ଚା ଭୃଷୁଙ୍ଗା ପତ୍ରକୁ ଏହିପରି ଭାବେ ଶୁଖିଲା ଭାବରେ ଭାଜିଦେବେ। ଶୁଖିଲା ନଡ଼ିଆ ମୋର ଘରେ ନଥିଲା, ତେଣୁ ନର୍ମାଲ ନଡ଼ିଆକୁ ପାତି କରି ତାକୁ ବି ଟିକେ ଡ୍ରାଇ ରୋଷ୍ଟ ମୁଁ କରିଦେଲି। ଏବେ ଆମର ଭୃଷୁଙ୍ଗା ପତ୍ର ଦେଖନ୍ତୁ ଗୁଣ୍ଡ ହେଇଗଲା ଭାଜି ହେଇକରି। ଭୃଷୁଙ୍ଗା ପତ୍ରକୁ ଏବେ କାଢ଼ିଦେବା ଆମର ମସଲା ସହିତ। ଏବେ ନଡ଼ିଆକୁ ଆଉ ଟିକେ ରୋଷ୍ଟ କରିଦେବା। ଭଲକରି ରୋଷ୍ଟ ହେଇଗଲେ ନଡ଼ିଆ ଆମର, ତାକୁ ବି କାଢ଼ିଦେବା ମସଲାକୁ। ଏହିପରି ଭାବରେ ସବୁ ମସଲା ଆମର ଭାଜି ହେଇଗଲା। ତାକୁ ସବୁ ମସଲାକୁ ଏବେ ଥଣ୍ଡା କରିଦେବା। ଥଣ୍ଡା ମସଲାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇକରି ଏବେ ଗୁଣ୍ଡ କରିବା। ଏବେ ଗୁଣ୍ଡ କରିବାନି, ମାର୍କେଟଠୁ ବି ଅଧିକା ମହ ମହ ବାସୁଥିବା ଗୋଟିଏ ସମ୍ବର ପାଉଡ଼ର ଘରେ ଆମେ ପ୍ରସ୍ତୁତ କରିବା ପାଇଁ ଆଉ କେତୋଟି ଜିନିଷ ଆମେ ଏଥିରେ ମିଶାଇଦେବା। ହେଙ୍ଗୁ ଟିକେ ମୁଁ ପକାଇଦେଲି, ଲୁଣ ଟିକେ ଦେଇଦେଲି, ତା ସହିତ ଦେଇଦେଲି ହଳଦୀ ଗୁଣ୍ଡ। ଆପଣ ଯଦି ମାର୍କେଟ ପରି କଲର୍ ଆଣିବାକୁ ଚାହୁଁଥାନ୍ତି, କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ମିଶାଇ ଦେବେ। ଗ୍ରାଇଣ୍ଡିଙ୍ଗ ଜାର୍ରେ ପୁରା ଚିକଣ କରି ଗୁଣ୍ଡ କରିଦେବେ। ଏହିପରି ଭାବରେ ଗୋଟିଏ ଅତି ସୁଆଦିଆ ମହ ମହ ବାସୁଥିବା ସମ୍ବର ପାଉଡ଼ରଟିଏ ଆପଣ ଘରେ ପ୍ରସ୍ତୁତ କରିପାରିବେ। ଏହି ପ୍ରଣାଳୀରେ ଘରେ ତିଆରି କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।